ହିଁ ତାକୁ ବର୍ଷିବାର ଥିଲା। ଘଡ଼ଘଡ଼ି ସହ ବିଜୁଳି ବି ମାରୁଛି, ପବନ ବି ପ୍ରଖର ବେଗରେ ବହୁଛି। ଏକୁଟିଆ ମୁଁ ଏ ଉଦ୍ୟାନ ଭିତରେ କ'ଣ କରିବି ଯେ? ସାଙ୍ଗସାଥିମାନେ ଫୁଲ ସଂଗ୍ରହ କରିବା ପାଇଁ ଆରପଟକୁ ଚାଲିଗଲେ। ଘଡ଼ଘଡ଼ି ଶବ୍ଦରେ କ'ଣ ସେମାନେ ଚାଲିଗଲେ ନା କ'ଣ? ଭଗବାନ, ଏଠି ରକ୍ଷା କେମିତି ପାଇବି ଯେ? ହଁ, ସେ ଅନତି ଦୂରରେ ବିଜୁଳିର ଆଲୁଅରେ ଛୋଟିଆ କୁଡ଼ିଆଟେ ଦେଖାଯାଉଛି। ହଁ, ସେଠିକି ଯାଏ, ସେଠି ଟିକେ ବିଶ୍ରାମ ନେବି। ବର୍ଷା ଟିକେ କମି ଆସିଲେ ଘରକୁ ଫେରିଯିବି। ହଁ, ସେ ହାଇଁ କରେ, ସେ ହାଇଁ କରେ ମୁଁ। ହେ ଭଗବାନ, ବର୍ଷା ତ ଥମିବାର ନାଁ ବି ଧରୁନି, ଘଡ଼ଘଡ଼ି ସହ ବିଜୁଳି ବି ମାରୁଛି। ଏତେ ବର୍ଷାରେ ଘରକୁ ଯିବି ବା କେମିତି? ବାପା ମତେ ଅପେକ୍ଷାରେ ଥିବେ।
କିଏ କିଏ ତୁମେ ରୂପସୀ? ଏ ଝଡ଼ ବର୍ଷା ରାତିରେ ଏ ଘୋର ଜଙ୍ଗଲ ମଧ୍ୟରେ ପୁଣି ଏକାକିନୀ, ଭାରି ବ୍ୟସ୍ତ ଜଣା ପଡୁଛ। କିଏ ତୁମେ ରୂପସୀ? କିଏ କିଏ ରୂପସୀ? ଏ ନିଛାଟିଆ ଅନ୍ଧାର ରାତିରେ ପୁଣି ଏ ଝଡ଼ ବର୍ଷାରେ ଏକାକିନୀ, କିଏ ରୂପସୀ? ତୁମର ପରିଚୟ କ'ଣ?
ଚିହ୍ନା ନାହିଁ, ଜଣା ନାହିଁ, ତୁମକୁ କେମିତି କହିବି ମୋ ପ୍ରକୃତ ପରିଚୟ? ନା ଯୁବକ, ମୁଁ ତୁମକୁ କହିପାରିବି ନାହିଁ ମୋ ପରିଚୟ।
ଆଲୋ ରୂପସୀ, ଆଲୋ ରୂପସୀ, ମୁଁ ବି ତମ ଭଳି ଜଣେ ସାଧାରଣ ମଣିଷ। ତମେ ଯେମିତି ଏ ବର୍ଷାରୁ ରକ୍ଷା ପାଇବା ପାଇଁ ଦିଗହରା ଚଢ଼େଇ ପରି ଏ କୁଡ଼ିଆ ମଧ୍ୟକୁ ଚାଲି ଆସିଛ, ମୁଁ ବି ଠିକ୍ ସେମିତି ପରି ଦିଗହରା ପଥିକ ଜଣେ ଏ କୁଡ଼ିଆ ମଧ୍ୟକୁ ଏ ବର୍ଷାରୁ ରକ୍ଷା ପାଇବା ପାଇଁ ଏ କୁଡ଼ିଆ ମଧ୍ୟକୁ ଚାଲି ଆସିଛି। ତ ରୂପସୀ, ସେମିତି କିଛି ନ ଭାବି ମୋତେ ନିଜର ପରିଚୟ ଦେଇପାରିବ କି?
ହଉ ଯୁବକ, ମୋ ପରିଚୟ ଜାଣିବା ପାଇଁ ତମର ଯଦି ଏତେ ଉତ୍କଣ୍ଠା, ତାହେଲେ ନିଶ୍ଚୟ ମୁଁ ମୋ ପରିଚୟ କହିବି।
ହଁ, କୁହ ରୂପସୀ। ହଉ, କୁହ ରୂପସୀ।
ଏ ଯୁବକ,
ହଁ।
ପରିଚୟ ଶୁଣ।
ହଁ, କୁହ ରୂପସୀ।
ହେ ରସ ଶେଖର,
କୁହ।
ପରିଚୟ ଶୁଣ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ଜାହ୍ନବୀ ମୋର ନାମ, ଜାହ୍ନବୀ ମୋର ନାମ, ଚମ୍ପାଦେଇପୁରେ ଘର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ଜାହ୍ନବୀ ଅଟେ
ହଁ ରୂପସୀ।
ଏ ଉଦ୍ୟାନକୁ ମୁଁ ଆସିଥିଲି। ଯୁବକ, ଶୁଣୁଛ ନା?
ହଁ ରୂପସୀ। ହଁ।
ପରିଚୟ ମନ ଦେଇକି ଶୁଣିବ, ଅନ୍ୟମନସ୍କ ହେବ ନାହିଁ।
ଠିକ ଅଛି ରୂପସୀ। ଠିକ ଅଛି।
ସଖୀ ଗହଣରେ ଆସିଥିଲି ଏ କାନନେ, ଫୁଲ ତୋଳୁଥିଲି ସରଧାର ମନେ। ଫୁଲ ସଂଗ୍ରହ କରିବା ପାଇଁ ଉଦ୍ୟାନକୁ ଆସିଥିଲି ସାଥୀଙ୍କ ଗହଣରେ। ସଖୀ ଗହଣରେ ଆସିଥିଲି ଏ କାନନେ, ଫୁଲ ତୋଳୁଥିଲି ସରଧାର ମନେ। ଗୀତେ ଲେଖେ ପାଲ ସ୍ୱର, ଗୀତେ ଲେଖେ ପାଲ ସ୍ୱର, ଚିନ୍ତି ପିତା ମାତା ପୟର। ଶୁଣୁଛ ନା?
ହଁ ରୂପସୀ, କୁହ।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ଯୁବକ, ଶୁଣିଲ ତ ମୋ ପରିଚୟ?
ହଁ ରୂପସୀ। ହଁ ରୂପସୀ।
ଜାହ୍ନବୀ ଅଟେ ନାମଟି ମୋର, ଚମ୍ପାଦେଇପୁରରେ ଅଟଇ ମୋ ବସତି। ସାଙ୍ଗସାଥୀଙ୍କ ଗହଣରେ ଏ ଉଦ୍ୟାନକୁ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲି। ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ଏ କୁଡ଼ିଆ ମଧ୍ୟରେ ଆଶ୍ରୟ ନେଲି।
ତାହେଲେ ରୂପସୀ, ତମ ନାଁଟା ଜାହ୍ନବୀ?
ହଁ। ହଁ।
ସତରେ ରୂପସୀ, ତମ ନାଁଟା ଯେମିତି ହେଇଛି ନା, ତମ ରୂପ ମଧ୍ୟ ଠିକ ସେମିତି ହେଇଛି।
ସତେ?
ସତରେ ରୂପସୀ।
ହଁ।
ରୂପସୀ, ହେଲେ ତ ତମେ କହୁଛ କି ତମେ ଏଠି ତମ ସାଙ୍ଗସାଥି ମେଳରେ ଆସିଥିଲ।
ହଁ। ହଁ।
ହେଲେ ରୂପସୀ, ତମ ସାଙ୍ଗସାଥି ମାନେ ଗଡ଼େ କୁଆଡ଼େ?
ହଁ। ସାଙ୍ଗସାଥୀଙ୍କ ଗହଣରେ ଫୁଲ ତୋଳିବା ପାଇଁ ଏ ଉଦ୍ୟାନକୁ ଆସିଥିଲି ସତ, ହେଲେ ବର୍ଷା ଯୋଗୁଁ ସେମାନେ ଚାଲିଗଲେ ନା କଣ, ସେ କଥା ତ ମୁଁ ବି ଜାଣିନି ଯୁବକ।
ସମସ୍ତେ ଚାଲିଗଲେ? ଆରେ ରୂପସୀ, ମୁଁ ପୁରା ତମ ସାଙ୍ଗରେ ଅଛି, ଏତେ ଭୟ କରୁଛ କ'ଣ ପାଇଁ?
ହଁ। ହଁ।
ଭୟ କର ରୂପସୀ, ମୁଁ ତମ ସାଙ୍ଗରେ ଅଛି।
ହଁ। ବର୍ଷା ତ ବଢ଼ିବାରେ ହିଁ ଲାଗୁଛି, ଘଡ଼ଘଡ଼ି ଶବ୍ଦ ବଢ଼ିବାରେ ଲାଗୁଛି। ଏଥିରେ ତ ମତେ ଭାରି ଡର ଲାଗେ ଯୁବକ।
ଆରେ ରୂପସୀ, ଭୟ କରନି, ମୁଁ ତମ ସାଥିରେ ଅଛି।
ହଁ।
ଟିକେ ବର୍ଷା କମିଯାଉ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି।
ଏଇ ଅସମୟରେ ତମେ ମତେ ଟିକେ ସାହା ହେଇଥିବାରୁ ମୁଁ ତୁମର ଉପକାର କେମିତି ବି ଯେ ଭୁଲିବି, ସେ କଥା ମୁଁ ନିଜେ ବି ଜାଣିପାରୁନି ଯୁବକ।
ଆରେ ରୂପସୀ।
ହଁ।
ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ।
ହଁ।
କାହିଁକି ନା ମୁଁ ଜଣେ ସାଧାରଣ ମଣିଷର କର୍ତ୍ତବ୍ୟ ପାଳନ କରୁଛି।
ହଁ।
ତେଣୁ ମୋତେ ଧନ୍ୟବାଦ ନ ଦେଇ, ଧନ୍ୟବାଦ ଦେଇ ମୋତେ ଋଣୀ କରିଦିଅନ୍ତୁ।
ହେ ଯୁବକ।
ହଁ, କୁହ।
ତୁମେ ତୁମର ପରିଚୟ ଜାଣିପାରିଲ?
ହଁ ରୂପସୀ।
ଦୟାକରି ତୁମେ କହିପାରିବ ତୁମର ପ୍ରକୃତ ପରିଚୟ?
ମୋ ପରିଚୟ ଜାଣିବ?
ହଁ।
ସତରେ ରୂପସୀ?
ହଁ।
ରୂପସୀ, ମୋ ପରିଚୟ ଶୁଣିବ ତ?
ହଁ।
ରୂପସୀ।
ହଁ।
ତମେ ଯଦି ମୋ ପରିଚୟ ଶୁଣିବା ପାଇଁ ଏତେ ଉତ୍କଣ୍ଠା ପ୍ରକାଶ କରୁଛ, ତାହେଲେ ମୁଁ ନିଶ୍ଚୟ କହିବି।
ହଁ।
ନିଶ୍ଚୟ କହିବି। ଠିକ ଅଛି, ମନ ଦେଇ ଶୁଣିବ।
ହଁ।
ହେଲା। ଶୁଣ ରସ ସାଗରୀ, ପରିଚୟ ମୋହରି, ରତ୍ନଗଡ଼ ମୋ ଘର, ତହିଁ ବାସ ମୋହରି, ଆକାଶ ନାମ ମୋହର, ଓ ଧର୍ମେନ୍ଦ୍ର ମୋର ପିଅର, ଆକାଶ ନାମ ମୋହର, ଓ ଧର୍ମେନ୍ଦ୍ର ମୋର ପିଅର। ଶୁଣିଲ ତ ମୋ ପରିଚୟ? ହୋ ପିଲା ଦିନରୁ ମାତା ମୁହଁ ଦେଖିନି, ମାତା ସ୍ନେହ ମମତା କିଛି ପାଇନି। ହୋ ପିଲା ଦିନରୁ ମାତା ମୁହଁ ଦେଖିନି, ମାତା ସ୍ନେହ ମମତା କିଛି ପାଇନି। ବଡ଼ ହତଭାଗା ଅଟେ ମୁହିଁ ଏକା ଏ ଘର ମାୟା ସଂସାରେ। ଉଦ୍ୟାନେ ଆସିଥିଲି ଏଠି ଭ୍ରମିବି ବୋଲି, ଝଡ଼ି ବରଷା ଯୋଗୁଁ ଏଠି ଆଶ୍ରୟ ମୁଁ ନେଲି। ଚକ୍ର ଲେଖଇ ବିଚାରି, ହୋ ପରିଚୟଟି ମୋହରି। ଆଲୋ ରୂପସୀ।
ହଁ।
ମୋ ପରିଚୟ ଶୁଣିଲ ତ?
ହଁ।
ରୂପସୀ।
ହଁ।
ମୁଁ ହେଉଛି ଏଇ ରତ୍ନଗଡ଼ ରାଜ୍ୟର ରାଜା ଧର୍ମେନ୍ଦ୍ରଙ୍କ ସୁତ, ନାମ ମୋର ଆକାଶ।
ଯୁବକ।
ହଁ, କୁହ।
ଏ ଘଡ଼ଘଡ଼ି ଶବ୍ଦ ନା ମତେ ଭାରି ଡର ଲାଗେ।
ସତରେ ନା କ'ଣ?
ହଁ, ବର୍ଷା ତ ବଢ଼ିବାରେ ହିଁ ଲାଗିଛି, ଘଡ଼ଘଡ଼ି ଶବ୍ଦ ମଧ୍ୟ ପଡୁଛି, ପ୍ରଖର ବେଗରେ ପବନ ବି ବହିବାରେ ଲାଗିଛି। ଘରକୁ ଯିବି କେମିତି? ବାପା ମତେ ଅପେକ୍ଷାରେ ଥିବେ।
ଆଲୋ ଜାହ୍ନବୀ, ଏତେ ଭୟ କରୁଛ କ'ଣ ପାଇଁ? ମୁଁ ପରା ତମ ସାଥିରେ ଅଛି, ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଜାହ୍ନବୀ।
ହଁ।
ବରଂ ତମେ ଗୋଟେ କାମ କର।
ହଁ।
ଏ କୁଡ଼ିଆ ମଧ୍ୟରେ କିଛି ସମୟ ପାଇଁ ଶୋଇପଡ଼, ଆଉ ମୁଁ ମଧ୍ୟ କିଛି ସମୟ ଶୋଇପଡ଼େ। ଯେମିତି ସକାଳ ହେବ, ଦୁହେଁ ନିଜ ନିଜ ଘରକୁ ଫେରିଯିବା।
ହଁ, ସେୟା ହିଁ କରିବା ଯୁବକ, କାହିଁକି ନା ବର୍ଷା ତ କମିବାର ନାହିଁ ଧରୁନି।
ହଁ ରୂପସୀ।
ଏ କୁଡ଼ିଆରେ ହିଁ କିଛି ସମୟ ବିଶ୍ରାମ କରିବାକୁ ହିଁ ପଡ଼ିବ।
ଠିକ ଅଛି ରୂପସୀ। ଆସ ଆସ ପ୍ରାଣ ମିତ,
ଗାଇବା ପ୍ରେମ ସଙ୍ଗୀତ। ଆସ ଆସ ପ୍ରାଣ ମିତ, ଗାଇବା ପ୍ରେମ ସଙ୍ଗୀତ। ଛାତିରେ ଲେଖିବ ଆଜି ରାତିର କଥା, ଯିବା ମନ କଥା, ଗାଇଯିବା ପ୍ରେମ ଗାଥା। ଓ କହିଯିବା ମନ କଥା, ଗାଇଯିବା ପ୍ରେମ ଗାଥା।
ଯୁବକ, ତୁମେ ସୀମା ଟପି ଯାଉଛ। ହେ ଯୁବକ, ଦେଖୁନା ସମୟ କେତେ ବିତିଗଲାଣି, ଆମେ ଜାଣିପାରୁନି। ସକାଳ ପାହି ଆସିଲାଣି, ସିନ୍ଦୁରା ବି ଫାଟିଲାଣି।
ହଁ ଜାହ୍ନବୀ।
ହ୍ୟାଲୋ, ଏ ସଙ୍ଗାତେ, ହ୍ୟାଲୋ, ଏ ଯୁବକ।
କୁହ।
ସଙ୍ଗାତେ ମାନେ ଆସିଥିଲେ ମତେ ଏଇ ଉଦ୍ୟାନକୁ ଫୁଲ ସଂଗ୍ରହ କରିବା ପାଇଁ, ହେଲେ ସଙ୍ଗାତେ ମାନେ ଚାଲିଗଲେ ମତେ ଛାଣିକି। ହେ ଯୁବକ, ତମେ ମତେ ଏଇ ଭୀଷଣ ବର୍ଷାରେ ଭରସା ଓ ସାହସ ଦେଇଥିବ, ସେଥିପାଇଁ ମୁଁ ତୁମର ଉପକାର କେମିତି ସୁଝିବି ସେ କଥା ତ ମୁଁ ଜାଣିପାରୁନି ଯୁବକ। ହେ ଯୁବକ, ଏ ରାତିରେ ଯୋଉ ଅନେକ କଥା ଘଟିଗଲା, ସେଇ କଥା ଗୁଡ଼ିକୁ ମୋ ଛାତି ଭିତରେ ଲେଖି ମୁଁ ସବୁଦିନ ପାଇଁ ନେଇଯାଉଛି ଯୁବକ।
ଆରେ ଜାହ୍ନବୀ।
ହେଲେ ଯୁବକ, ମତେ ଭୁଲିଯିବନି।
ହଁ, କୁହ। ନା।
ମନେ ରଖିଥିବ।
ନିଶ୍ଚୟ।
ଆମର ଭଲ ପାଇବାକୁ ତୁମ ଛାତିରେ ମଧ୍ୟ ରଖିକି ତୁମ ଘରକୁ ଚାଲିଯିବ ଯୁବକ।
ନିଶ୍ଚୟ ଯୁବକ।
ହେଲେ ଯୁବକ, ସକାଳ ତ ପାହି ଆସିଲାଣି, ଘରକୁ ତ ଯିବାକୁ ହିଁ ପଡ଼ିବ। ବାପା ସେଠାରେ ଅପେକ୍ଷାରେ ଥିବେ।
ସତରେ ରୂପସୀ?
ହଁ।
ହେଲେ ଜାହ୍ନବୀ।
ହଁ।
ଏଇ ଯୋଉ ଆମେ କିଛି ସମୟ ଦି ଜଣ ଏକା ମୁହୂର୍ତ୍ତରେ ବିତେଇଲେ ରୂପସୀ,
ହଁ।
ଯଦି କିଛି ମୋର ଭୁଲ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିଦେବ।
ହଁ, ହଁ, ତୁମର କିଛି ଭୁଲ ହେଇନି ଯୁବକ। ଏଇ ବର୍ଷା ରାତିରେ ତମେ ମତେ ସାହସ ଭରସା ଦେଇଛ, ସେଥିରେ ଭୁଲ ନାହିଁ। ହେଲେ ଯୁବକ, ତୁମେ ଶୀଘ୍ର ଆସିବ ନା? ମତେ ମନେ ରଖିଥିବ ନା?
ନିଶ୍ଚୟ।
ଆଜିର ଏଇ ରାତିର କଥାକୁ ଆମେ ଦୁହେଁ ଛାତିରେ ଲେଖି ନିଜ ନିଜ ଘରକୁ ଫେରିଯିବା ଯୁବକ।
ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା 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 ଧରା ସ୍ୱପ୍ନ ତୋର। ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସ୍ୱପ୍ନ ଧରା ପ୍ରେମ ତୋର। ତୁ ଏମିତି ଦେଖା ହେଲୁ, ମନକୁ ମୋ ଚୋରି କଲୁ। ତୁ ଏମିତି ଦେଖା ହେଲୁ, ମନକୁ ମୋ ଚୋରି କଲୁ। କଥା ଛାତିରେ ଲେଖିଛି ରାତିର କଥା, ଛାତିରେ ଲେଖିଛି ରାତିର କଥା, ଛାତିରେ ଲେଖିଛି ରାତିର କଥା, ଛାତିରେ ଲେଖିଛି ରାତିର।